ୱେଷ୍ଟଇଣ୍ଡିଜ୍ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଭାରତୀୟ ଟିମ୍ର ଚାରି ଜଣ ଖେଳାଳି ଶିଖର ଧାୱନ, ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର ଏବଂ ନବଦୀପ ସାଇନି କୋଭିଡ ପଜିଟିଭ। ତିନି ଜଣ ସପୋର୍ଟ ଷ୍ଟାଫ୍ ମଧ୍ୟ କରୋନା ଆକ୍ରାନ୍ତ। ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତେ ଆଇସୋଲେସନରେ ରହିବେ। ଭିଜିଲାନ୍ସ ଜାଲରେ ନୂଆପଡ଼ାର ଯୋଗାଣ ଅଧିକାରୀ। ଏଯାଏଁ ଠାବ ହେଲାଣି 6 କୋଟି 70 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଏକକାଳୀନ ଛଅଟି ଜାଗାରେ ଚଢ଼ାଉ। କଟକ ଚାଉଳିଆଗଞ୍ଜରେ ଚାରି ମହଲା କୋଠା, ବାଲିସାହିରେ ମଧ୍ୟ ଦୁଇ ମହଲା କୋଠା ସହିତ କଲ୍ୟାଣ ମଣ୍ଡପ। 90 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ସହିତ ଅଧ କିଲୋ ସୁନା ଜବତ। ନେତାଙ୍କୁ ଅଡୁଆ କଲା ଜନତାଙ୍କ ଦାବି। ସୁନ୍ଦରଗଡ଼ ଓ କୋରାପୁଟରେ ଲୋକଙ୍କ ଜିଦ୍। ମୋବାଇଲ ନେଟୱାର୍କ ନାହିଁ ତ ଭୋଟ ନାହିଁ। ଗାଁରେ ନ ପଶିବାକୁ ଫତୁଆ ଜାରି କରିଛନ୍ତି ସାଧାରଣ ଲୋକେ। ମୋବାଇଲ ସେବା ପାଇଁ ଦାବି କରି କରି ଅତିଷ୍ଠ ହେବା ପରେ ଭୋଟ ଆଣିଛି ଦାବି ପୂରଣର ସୁଯୋଗ। ଭଦ୍ରକ ଦେହୁଡ଼ି ଆନନ୍ଦପୁର ଗାଁର ଖଗେଶ୍ୱର ନାୟକଙ୍କର ନିଖୋଜକୁ ବିତିଲା 2 ମାସ। ନିକଟସ୍ଥ ଜଙ୍ଗଲରୁ ଏକ ଗଳିତ ମୃତଦେହ ଉଦ୍ଧାର ପରେ ନାନା ଚର୍ଚ୍ଚା। ଖଗେଶ୍ୱରଙ୍କର ହୋଇଥିବା ସନ୍ଦେହ। ଫ୍ରି ଫାୟାର ଖେଳି 20,000 ଟଙ୍କା ହାରିବା ପରେ ଡିସେମ୍ବରରୁ ନିଖୋଜ ଅଛନ୍ତି 19 ବର୍ଷୀୟ ଯୁବକ। ପୋଲିସର ତନାଘନା। କେନ୍ଦ୍ରାପଡ଼ାରେ ବୃଦ୍ଧି ପାଇଛି ସର୍ବାଧିକ ଲୁଣା ଜଙ୍ଗଲ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସୂଚନା, କେବଳ ଭିତରକନିକା ଅଭୟାରଣ୍ୟରେ ପ୍ରାୟ 8 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି। ଖୁସି ପ୍ରକାଶ କଲେ ପରିବେଶବିତ୍। ବାତ୍ୟା ପ୍ରଭାବରୁ ରକ୍ଷା ସହିତ ସମୁଦ୍ର କୂଳ କ୍ଷୟକୁ ରୋକିବ ଲୁଣା ଜଙ୍ଗଲ। ପଶ୍ଚିମା ଝଡ଼ ପାଇଁ ଆଜିଠୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। କାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ପାଇଁ 15ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ରଣଜୀ ଟ୍ରଫିରେ ସିଲେକ୍ସନର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବ କ୍ରିକେଟରଙ୍କଠାରୁ 27 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ହିମାଚଳ ପ୍ରଦେଶର ପୂର୍ବତନ ମହିଳା କ୍ରିକେଟର ସପନା ରନ୍ଧାୱାଙ୍କୁ ଗିରଫ କଲା ଗୁଜରାଟ ପୋଲିସ। ଅଭିଯୁକ୍ତ 15ରୁ 20 ଜଣ ଯୁବ କ୍ରିକେଟରଙ୍କୁ ଏପରି ଠକିଥିବାର ଅଭିଯୋଗ। ପୋଲିସର ତନାଘନା ଜାରି। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍, ଅଷ୍ଟ୍ରେଲିଆକୁ 96 ରନ୍ରେ ହରାଇ ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ୟୁସ୍ ଧୁଲଙ୍କ ଶତକୀୟ ଇନିଂସରେ ଧରାଶାୟୀ ହେଲା ଅଷ୍ଟ୍ରେଲିଆ। ଟାଇଟେଲ ପାଇଁ ଇଂଲଣ୍ଡ ସହିତ ହେବ ମୁକାବିଲା।